ଦୁବାଇ ଯିବେ ମିଶନ ଶକ୍ତିର ଜ୍ୟୋତିରେଖା ଚଟ୍ଟି। କୋରାପୁଟ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ଜ୍ୟୋତିରେଖାଙ୍କୁ ବିମାନ ଯୋଗେ ଦୁବାଇ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଟିକେଟ୍ ଦେଇଛନ୍ତି। ଆସନ୍ତା ମେ 15 ତାରିଖରେ ଦୁବାଇ ଯିବେ ଜ୍ୟୋତି। ଏଥିପାଇଁ ସେ ବେଶ୍ ଉତ୍ସାହିତ ବି ଅଛନ୍ତି। ମିଶନ ଶକ୍ତି ସଶକ୍ତିକରଣରେ ତାଙ୍କର ଉଲ୍ଲେଖନୀୟ ଭୂମିକା ରହିଛି, ସେଥିପାଇଁ ତାଙ୍କୁ ଏହି ସୁଯୋଗ ମିଳିଛି। କୋରାପୁଟ ଜିଲ୍ଲା ଡୁମୁରିପୁଟ ହାଟପଦା ଅଞ୍ଚଳର ଜ୍ୟୋତି 2002ରେ ସଦର ବ୍ଲକ ପଦ୍ମପୁର ପଞ୍ଚାୟତ ହାଟପଦାରେ 10 ଜଣ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ସେ ନିଜେ ସଫଳ ହେବା ପରେ ନିଜ ପଞ୍ଚାୟତର 21ଟି ୱାର୍ଡରେ ପ୍ରାୟ 250 ସ୍ୱୟଂ ସହାୟକ ଦଳ ଗଠନ କରି 3000ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ସେ। ଏହା ସହ ବିଭିନ୍ନ ସରକାରୀ ଯୋଜନାର ଠିକ୍ ରୂପାନ୍ତରୀକରଣ ପାଇଁ ସେ ମହିଳାଙ୍କୁ ସଚେତନ କରାଇ ଆସୁଛନ୍ତି। ତ ପ୍ରଥମ ଫ୍ଲାଇଟ୍ 15 ତାରିଖରେ ଭୁବନେଶ୍ୱରରୁ ଦୁବାଇ ଯିବ ଓ ସେଥିରେ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଦୁବାଇ ଟିକେଟ୍ ମିଳିଛି ଏହି ମିଶନ ଶକ୍ତିର ମହିଳା ଜ୍ୟୋତିଙ୍କୁ।
ଜ୍ୟୋତିରେଖା ଯିବେ ଦୁବାଇ, କଥାଟି ବିଶ୍ୱାସ ନ ଲାଗିଲେ ମଧ୍ୟ ସତ। ଆଉ ଟିକେଟ୍ କାଟିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମିଶନ ଶକ୍ତି ଏଥିପାଇଁ ଦେଇଛି ଏକ ନୂଆ ପରିଚୟ। ଜ୍ୟୋତିରେଖା ଆମ ସହିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ବର୍ତ୍ତମାନ ସମୟରେ ଆପଣ ପଛୁଆ ଅଞ୍ଚଳ କୁହାଯାଉଥିବା କୋରାପୁଟରୁ ସିଧା ଦୁବାଇ ଯାତ୍ରା କରିବେ, କିଭଳି ଏହାର ପଛର କାହାଣୀ ରହିଥିଲା, କେତେ ଖୁସି ଆପଣ ଏଥିପାଇଁ?
ବିଶ୍ୱାସ ଲାଗୁନାହିଁ କି ମାନେ ସ୍ୱପ୍ନରେ ମଧ୍ୟ ମାନେ ଭାବିନଥିଲି କେବେ ମୁଁ ଦୁବାଇ ଯିବି ବୋଲିକି। ଯେହେତୁ ମୁଁ ଗୋଟେ କୋରାପୁଟ ଜିଲ୍ଲା, ତ କୋରାପୁଟ ଜିଲ୍ଲା ଡୁମୁରିପୁଟ ଗୋଟେ ଛୋଟ ଅଞ୍ଚଳର ମାନେ ଗୃହିଣୀ ଗୋଟେ। ମୁଁ ବହୁତ ଛୋଟ ବୟସରେ ମୋର ବାହାଘର ହେଇଥିଲା। ମୁଁ ମାନେ ଘର ସଂସାର ନେଇକି ଚଳୁଥିଲି। କିନ୍ତୁ ଏସ୍ଏଚ୍ଜିରେ ମିଶିଲା ପରଠୁ, ଏସ୍ଏଚ୍ଜି ମା ହେବା ପରଠୁ ମୋର ମାନେ ଜିଲ୍ଲାରେ ବହୁତ ଗୁଡ଼ିଏ ଏସ୍ଏଚ୍ଜି ମା ଅଛନ୍ତି। ପ୍ରଥମ ତ ଏସ୍ଏଚ୍ଜିରେ କିଏ ମିଶିବାକୁ ରାଜି ହେଉନଥିଲେ, କିନ୍ତୁ ଆସ୍ତେ ଆସ୍ତେ ଏସ୍ଏଚ୍ଜି ମାଧ୍ୟମରେ ଆମେ ଏତେ ଆଗକୁ ଯାଇଛୁ, ସ୍ୱାବଲମ୍ବୀ ହେଇଛୁ, ସବୁ କ୍ଷେତ୍ରରେ ଆମେ କାମ କରୁଛୁ। ତାପରେ ଆଜି ଯେଉଁ ମୋ ଦୁବାଇ ଯିବାକୁ ସୁଯୋଗ ଦେଲେ, ସେଇଟା ମାନେ ବହୁତ ଖୁସି ଲାଗୁଛି ସାର୍। ମୁଁ ସେ ବର୍ଣ୍ଣନା ବି କରିପାରେନି କେତେ ଖୁସି ଲାଗୁଛି। ମାନେ ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି, ଆମର ଫାଇଭ୍ ସଚିବ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି, କାର୍ତ୍ତିକ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି। ସେମାନେ ଆମକୁ ବହୁତ ସହଯୋଗ। ତାପରେ ଜିଲ୍ଲା ପ୍ରଶାସନ ଅଛନ୍ତି ଆମର ଡିପିସି ସାର୍ ଜୟକୃଷ୍ଣ ମହାପାତ୍ର, ସିଏ ମଧ୍ୟ ଯେହେତୁ ଆମର ଗୋଟେ ମାନେ ଷ୍ଟେପ୍ ଥାଏ ସାର୍, ଯେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଆମେ ମାନେ ମନୋନୀତ ହେଇକି ଯାଉ, ଇଲେକ୍ସନ୍ ହେଇକି ଆମେ ମନୋନୀତ ହେଇକି ଯାଉ। ବର୍ତ୍ତମାନ ମୁଁ ଅଛି ମିଶନ ଶକ୍ତିର ଜିଲ୍ଲା ସଭାପତି, ତ ସେଇଠି ଅଛି ବୋଲିକି ବୋଧେ ମୋତେ ଆଜି ମାନେ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ଦୁବାଇ। ଦୁବାଇରେ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନାହିଁ।
ଅଧିକାଂଶ ଲୋକଙ୍କୁ ଦୁବାଇ କଥା କହିଲେ କେବଳ ଚିତ୍ରରେ ଦେଖୁଥିଲେ, ଟିଭିରେ ଦେଖୁଥିଲେ, କିନ୍ତୁ ଯେତେବେଳେ ଆପଣ ଦୁବାଇ ଯିବେ କ'ଣ ଶିଖିବେ, କେତେ କେବେ ଯିବେ, କେମିତି ରହିଛି ଏହାର, ମାନେ ଯଦି ଚିନ୍ତା କରିବା ଖୁସି ତ ଲାଗୁଛି, କ'ଣ କରିବେ ଦୁବାଇ ଯାଇ?
ଦୁବାଇ ଗଲେ କ'ଣ ଯେ ସେଠୁ ଶିଖି ପାଇ ମୁଁ ଜାଣିନାହିଁ ସାର୍, କିନ୍ତୁ ପ୍ରଥମ ଟାଇମ୍ ଯିବୁ ନା ଦୁବାଇର ଖାଲି ନାଁ ଶୁଣୁଥିଲୁ କିନ୍ତୁ ଦେଖିନୁ। ଆମେ ଯେଉଁ ମେ 15 2 ଦିନର ଆମର ପ୍ରୋଗ୍ରାମ୍ ଅଛି ସେଠି ଯିବୁ। ଯେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି ମାନେ ନିଶ୍ଚିତ ଭାବରେ କ'ଣ ଗୋଟେ ସେଠି ଥିବ, ଆମକୁ ଯେଉଁ ନେଉଛନ୍ତି ମାନେ ଶିଖିବା ଜିନିଷ ହିଁ ଥିବ।
କ'ଣ ଆପଣ କାମ କରୁଛନ୍ତି, ପରିବାର କେମିତି ଚଲାଉଛନ୍ତି, ଆଗରେ କ'ଣ ଥିଲା, ଏବେ କ'ଣ ପରିବର୍ତ୍ତନ ହେଇଛି ମିଶନ ଶକ୍ତି ମାଧ୍ୟମରେ?
ଏବେ ମୁଁ କହିବି ସାର୍, ଆଗ ଆମେ ମାନେ ପଇସା ପତ୍ର ତ ଛାଡ଼ନ୍ତୁ, ରୋଜଗାର ତ ଆମର ନାହିଁ, ଯାହା ହେଲେ ଆମ ସ୍ୱାମୀ ମାନେ ହାତ ପତାଉଥିଲୁ, ମାଗୁଥିଲୁ କି ଖର୍ଚ୍ଚ ବାର୍ଚ୍ଚ କରୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଆମେ ନିଜେ ରୋଜଗାର କରିକି ବର୍ତ୍ତମାନ ଆମର କ୍ୟାଣ୍ଟିନ୍ ବି ଚାଲିଛି ଡୁମୁରିପୁଟରେ, ଆମର ମିଶନ ଶକ୍ତି କ୍ୟାଣ୍ଟିନ୍ ଗୋଟେ ଚାଲିଛି ସାର୍। ସେ ମାଧ୍ୟମରେ PDS kerosene ଦେଉଥିଲୁ, ଚାଉଳ ବାଣ୍ଟୁଥିଲୁ ସେ ଜାଗା ମଧ୍ୟ, ତାପରେ MDM କରୁଥିଲୁ। ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ମଧ୍ୟ ଫ୍ରି କିଚେନ୍ ଯେଉଁ ଆମର ଦିଆହେଲା, ଫ୍ରି କିଚେନ୍ରେ ମଧ୍ୟ ଆମେ କାମ କରିଛୁ। ମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁଠି ଦେଖିବେ ସେ ମାଆକୁ ପାଇବେ।
ତେବେ ଆମେ ବି କହିବା ଜ୍ୟୋତିରେଖା ଆଗକୁ ଆହୁରି ବଢ଼ନ୍ତୁ ଆଉ ମହିଳାମାନେ ମଧ୍ୟ ତାଙ୍କର ପଥକୁ ଅନୁସରଣ କରନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।